ଭରତପୁର ଥାନା ଉପରେ ଏବେ କ୍ରାଇମବ୍ରାଞ୍ଚର ଆଖି। ପୀଡ଼ିତା ଦେଇଥିବା ବୟାନକୁ ସହଜରେ ଗ୍ରହଣ କରିପାରୁନି କି କ୍ରାଇମ୍‌ବ୍ରାଞ୍ଚ? କାରଣ ଏବେ ଆର୍ମି ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଦିଆଯାଇଥିବା ନିର୍ଯାତନା ମାମଲାରେ ଏବେ ଗ୍ରାଉଣ୍ଡ ଜିରୋକୁ ଯାଇ ଅନେକ ପ୍ରକାର ତଦନ୍ତ କରିବ କ୍ରାଇମ୍‌ବ୍ରାଞ୍ଚ। ଯେଉଁ କାରଣ ପାଇଁ ଭରତପୁର ଥାନା ଓ ପଥର ଗାଡ଼ିଆଯିବ ଏହି ଟିମ୍। ତେବେ ସେଦିନ ରାତିରେ ଥାନା ଭିତରେ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହୋଇଥିଲା, ଟିକେ ନିଖି ତଦନ୍ତ କରିବ କ୍ରାଇମ୍‌ବ୍ରାଞ୍ଚ। ଏପରିକି ଟିମ୍କୁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ଭରତପୁର ଓ ଚନ୍ଦକା ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବରୁ ମଧ୍ୟ ଆର୍ମି ଅଫିସର, ତାଙ୍କ ବାନ୍ଧବୀ ଓ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ। ଆଉ ମୋହନ ମାଝୀ ମଧ୍ୟ ଆଶ୍ୱାସନା ଦେଇଥିଲେ, ସବୁ ପ୍ରକାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଅନ୍ୟପଟେ ଏହି ଘଟଣାରେ ନିଲମ୍ବିତ ହୋଇଥିବା 5 ଜଣ ପୋଲିସ ଅଧିକାରୀଙ୍କ ଉପରେ ଏକପାଖିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପ୍ରତିବାଦରେ ଏକାଠି ହୋଇଥିଲେ ଓଡ଼ିଶା ପୋଲିସ ଅଫିସର ଏବଂ କୁହାଯାଇଥିଲା, କମିଶନରେଟ୍ ପୋଲିସର ଏଭଳି ନିଷ୍ପତ୍ତି ଦ୍ୱାରା ଖାକି ବର୍ଦ୍ଦି ଉପରେ ପ୍ରଶ୍ନ ଉଠୁଛି ଏବଂ ନିର୍ଦ୍ଦୋଷରେ 5 ପୋଲିସ ଅଫିସରଙ୍କୁ ଦଣ୍ଡ ମିଳିଛି। ଏହାଛଡ଼ା ନିଲମ୍ବିତ ଅଧିକାରୀଙ୍କ ପରିବାର ଲୋକ ମଧ୍ୟ ଏକାଠି ହୋଇଥିଲେ। କେବଳ ସେତିକି ନୁହଁ, ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ, sequence of event, video evidence ମଧ୍ୟରେ ତାଳମେଳ ଖାଉନଥିବା କାରଣରୁ କ୍ରାଇମ୍‌ବ୍ରାଞ୍ଚ ପୀଡ଼ିତାଙ୍କ ପଲିଗ୍ରାଫ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ମଧ୍ୟ କରିପାରେ ବୋଲି ଜଣାପଡ଼ିଥିଲା। ଏନେଇ କୋର୍ଟରେ ଆବେଦନ କରାଯିବା ସହ ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ଯେଉଁ କାରଣ ପାଇଁ ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ପରେ ଗୋଟିଏ ପୀଡ଼ିତାଙ୍କ ଭିଡିଓ ଏବଂ ତାଙ୍କର ବୟାନ ଭିତରେ ତାଳମେଳ ରହୁନଥିବା କାରଣରୁ ଏବେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବ କ୍ରାଇମ୍‌ବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।